ମୁଇଁ ହର୍ଷ ବେହେରା, ପିଏନ୍ସିର ଦ୍ୱିପହରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନ ଏ। ଇନୁ ସାମିଲ ହେବାର୍ ଲାଗି ରଞ୍ଚେଟେ ଅର୍ଦଲି କରୁଛେଁ। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସ୍ନୁ ତହସିଲଦାର ଅକ୍ଷୟ କୁମାର ବାଗଙ୍କୁ କରୋନା ଲଢ଼ୁଆ ଭାବେ ବରପାଲି ବ୍ଲକ ବୟାପାଟି ମାଲିକ ସଂଘ ତରଫୁ ପାଗା ଆରୁ ମାନପତ୍ର ଦେଇ ସମ୍ମାନିତ କରିଛନ୍। ସଂଘର ମଙ୍ଗୁଆଲ ଅଇଁଠୁ ଛୁରିଆ, ସଚିବ ଅଜିତ ବେହେରା, ବିକ୍ରମ ବିଭାର, ସୁଶାନ୍ତ ବେହେରା, ବଜରଙ୍ଗ ପରିଡ଼ା, ଦିଲୀପ ନାଗ, ନିରଞ୍ଜନ ମହାନନ୍ଦ, ରମାକାନ୍ତ ବିଶି ଆରୁ ସୁଶୀଲ ବାଗ ଥାଇକରି ସମ୍ମାନିତ କରିଛନ୍। ଇ ବୟାକେ ଇ ବାବଦେ କାଲିଠାନୁ ସକାଲର 6ରୁ ରାତି 9 ବଜେ ତକ୍ ସବୁ ଦୁକାନ ପାତି ଖୋଲା ହେବା। ହେଲେ କରୋନା ନୀତି ନିୟମ ଅନୁସାରେ ସାନିଟାଇଜର, ଟୁଣି ବ୍ୟବହାର ସାଙ୍ଗେ 2 ଗଜ ସଭେ ଦୂରିଆ ରହିବେ ବୋଲି ତହସିଲଦାର କହିଛନ୍।
ଆପଣଙ୍କର ପରିଚୟ ଆଜ୍ଞା?
ମୁଇଁ ତହସିଲଦାର ବରପାଲି।
ଆଜ୍ଞା।
ଆଉ ଆଜି ମୋତେ ବରପାଲି ବ୍ଲକ ବଜାପାଟି ମାଲିକ ସଂଘ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିଛନ୍।
ଆଜ୍ଞା।
ମୁଇଁ ବହୁତ ଖୁସି ଅଛି ଯେ ମୋତେ କରୋନା ଯୋଦ୍ଧା ହିସାବରେ ସେମାନେ ବିବେଚନା କରିଛନ୍, ତାଙ୍କର ମନ ଭିତରେ ରଖିଛନ୍।
ଆଜ୍ଞା। ଆଜ୍ଞା।
ଆଉ ସତ୍ କହିବାର୍କେ ଗଲେ ମୁଇଁ ତାଙ୍କୁ ସାଙ୍ଗେ କଥା ଲାଗବାର ଛଳରେ କହୁଥିଲି କି ଭାଇ, ଆମେ ସରକାରୀ କାମ ହିଁ କରିଛୁ।
ଆଜ୍ଞା।
ଆକ୍ଚୁଆଲ ଭଲେଣ୍ଟାରିଲି ଯେନ୍ମାନେ ବାହାରି ଆସିକିରି ଘରୁ ସେବା କରିଛନ୍ ଲୋକମାନଙ୍କୁ, ସେମାନେ ହିଁ ବେଶୀ ଆମନୁ ଯୋଦ୍ଧା ହେବେ କହିକିରି ମୁଇଁ ମାନୁଛେ।
ଆଜ୍ଞା। ଆଜ୍ଞା।
ଲେକିନ୍ ତଥାପି ମୋତେ ସେମାନେ ସମ୍ମାନିତ କରିଥିବାରୁ ବହୁତ ଖୁସି।
ଆଜ୍ଞା।
ଆଉ କରୋନା ଷ୍ଟାର୍ଟ ହେଲା ଲକଡାଉନରୁ,
ଆଜ୍ଞା।
ଆଜି ଓପନ୍ ହେଇଗଲାନ ସବୁ ଦୋକାନ। ସେତ୍କି ଦିନରୁ ଆମେ ବହୁତ ପରିଶ୍ରମ କରିକି କରିଛୁ କାମ କରୋନା ଯୋଦ୍ଧା ହିସାବରେ।
ଆଜ୍ଞା। ଆଜ୍ଞା।
ଅନେକ ଗାଡ଼ି ଗୁଡ଼ାକ ବାହାରେ ଆମର ଯେତେବେଳେ ରହୁଥିଲେ, ଆମର ଭାଇମାନେ କାମ କରବାର୍ ଲାଗି ଅଲଗା ଷ୍ଟେଟ୍କେ ଯାଇଥିଲେ, ସେମାନେ ଆସୁଥିଲେ ବସ୍ ମାନଙ୍କରେ, ଟ୍ରେନ୍ରେ ଚାଲି ଚାଲି ବହୁତ ଦୁଃଖରେ ଆସିଛନ୍। ଖରା ମାସ ବି ଥିଲା ସେ ଟାଇମ୍ରେ।
ଆଜ୍ଞା।
ସେ ଭାଇମାନକେ ଆମେ ଟ୍ରାନଜିଟ୍ ପଏଣ୍ଟ ଯେନ୍ କରିଥିଲୁ, ଓମେନ୍ସ କଲେଜ ସେଥିରେ ରଖିଥିଲୁ, ସେ ଜାଗାରେ ତାଙ୍କୁ ଚୁଡ଼ା ଚାଉଳ ଆମର ସାଧ୍ୟ ମତେ ଯେତିକି ଥିଲା ତାକୁ ଦେଇକିରି ନିଜ ନିଜର ବ୍ଲକ ମାନକେ ବସ୍ ମାନଙ୍କରେ ପଠେଇଛୁ।
ଆଜ୍ଞା। ଆଜ୍ଞା।
ଆଉ ସେ ଦୁଃଖ ଭରା ଦିନ ଗୁଡ଼ାକ ମନେ କଲେ ବହୁତ ଦୁଃଖ ଲାଗ୍ସି କି ଏନ୍ତା ଗୋଟେ ବି ଟାଇମ୍ ଆସିଥିଲା, ଆମେ ଏତେ ଅସୁବିଧାରେ ପଡ଼ିଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା, ଆଜି ମାନେ ସକାଳ 6ନୁ ରାତି 9 ବଜେ ଯାଏ କାଲିଠାନୁ ଖୋଲବା, ତ ସେମାନେ କେନ୍ କିସମେ ଯେନ୍ ଖୋଲବେ ବୋଲେ ସେ ତାଙ୍କର ସାମାଜିକ ଦୂରତା ମାନେ ଯେନ୍ ମାସ୍କ ରହବା କି କାଣା ସେଟା?
ହଁ, ମାସ୍କଟା ସବୁବେଳେ ଆମେ ପିନ୍ଧମା, ସାମାଜିକ ଦୂରତା ସବୁବେଳେ ରଖମା।
ଆଜ୍ଞା।
ଯେତେବେଳେ ତ କରୋନାଟା ପୁରା ଦୂର ନାହିଁ।
ଆଜ୍ଞା।
ମାସ୍କଟା ହଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କରୋନାକେ ବଞ୍ଚାବାର ଲାଗି। ଆମର ପେପରରେ ବଡ଼ ବଡ଼ ଡକ୍ଟର ମାନେ, ଏକ୍ସପର୍ଟ ମାନେ ବି କହୁଛନ୍, ମାସ୍କଟା ୟୁଜ୍ କରବାର ଦ୍ୱାରା ଆମେ 70ରୁ 80% କରୋନାକେ ଦୂର କରିପାରମା।
ଆଜ୍ଞା। ଆଜ୍ଞା।
ଆଉ ସୋସିଆଲ ଡିଷ୍ଟାନ୍ସିଂ ସେଥିରେ ରହିଲା, ଏଇଟା ବି ଏଇଟା ଯେତିକି ଇମ୍ପୋର୍ଟାଣ୍ଟ ସେଟା ବି ସମାନ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଆଉ ଆମେ ଯେନ୍ ସାନିଟାଇଜ କରୁଥିବା ହାତକେ ରେଗୁଲାରଲି, ଘଣ୍ଟେରେ ଛାଡ଼ି ଧରୁ କି ଅଧା ଘଣ୍ଟାରେ ଧରୁ, ଆମେ କରତେ ଯାଉଥିବା, କେନ୍ସି ଜାଗାରେ ଗୋଟେ ଆମର ଟଚ୍ ହେଇଗଲା କି କାଣା ହେଇଗଲା କହିଲେ କି ଡାଉଟ୍ ଲାଗିଲା କି ଭାଇ ଆମର କରୋନା ସେଥିରେ ସଂକ୍ରମିତ ହେଇଥିବାର ଚାନ୍ସେସ୍ ଅଛି ସେ ଜାଗାରେ କହିଲେ ଆମେ ସାନିଟାଇଜ କରୁଥିବା ହାତକୁ ମଝି ମଝିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ଆମେ ଆରାମସେ ବଞ୍ଚି ପାରମା କରୋନା।
ଆଜ୍ଞା, କରୋନା ଯୋଦ୍ଧା ହିସାବେ ଆପଣ ଯେହେତୁ ଜଣେ ହଉନ୍ ବୋଲେ ସମାଜକେ କାଣା ମେସେଜ ଦେବେ?
ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା, ଆଉ ବର୍ଡ଼ରରେ ଯାଇକରି ଯେନ୍ ଯୁଦ୍ଧ କରୁଛନ୍, ସେମାନେ ତ ମେନ୍ ଯୋଦ୍ଧା ରହିଲେ।
ଆଜ୍ଞା।
ଆମେ ଯାଇ ନାଇଁ ପାରୁ ସେନ୍କେ, ଇନେ ରହିକରି ଆମେ ସମସ୍ତେ ନିଜକେ ଗୋଟେ ଗୋଟେ ଯୋଦ୍ଧା ଭାବିକରି ଯେନ୍ଟା ପ୍ରୋଟୋକଲ୍ ଅଛେ କରୋନାର ସେଟା ମାନିକରି ଚଲମା।
ସରକାରୀ ନୀତି ନିୟମ ଅନୁସାରେ
ନୀତି ନିୟମ ଅନୁସାରେ ଚଲମା ବୋଲେ ପୁରା ଆମେ କରୋନାକେ ହରେଇ ପାରମା।
ଧନ୍ୟବାଦ।
Thank you.